18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ପିଏମ୍ ବନାମ ସିଏମ୍, ମୋଦି ଭର୍ସେସ୍ ନବୀନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଦିନିକିଆ ଓଡ଼ିଶା ଗସ୍ତରେ। ତାଳଚେର ଗଲେ, ଝାରସୁଗୁଡ଼ା ଗଲେ, ବିଭିନ୍ନ ବିକାଶମୂଳକ କାମର ଶୁଭାରମ୍ଭ କଲେ, ଶିଳାନ୍ୟାସ କଲେ। ସବୁଠୁ ଯାହା ମୁଖ୍ୟ ଥିଲା ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦର ଆଜି ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ତା ସହିତ ତାଳଚେରରେ ଯେଉଁ ଏଫ୍ସିଆଇର ଶିଳାନ୍ୟାସ କରିଛନ୍ତି, ପୁନରୁଦ୍ଧାର ପାଇଁ କାମ ଆରମ୍ଭ ହେବ, 36 ମାସ ଭିତରେ ପ୍ରଡକ୍ସନ୍ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ବି ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ତାଳଚେର ଓ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଭା କଲେ, ଯେଉଁ ଜନସାଧାରଣଙ୍କୁ ସମ୍ବୋଧିତ କଲେ, ସେଥିରେ ଆଜି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ବିଭିନ୍ନ ଯୋଜନା କଥା କହିଛନ୍ତି, ସେ ଟଙ୍କିକିଆ ଚାଉଳ କଥା କୁହନ୍ତୁ, ତା ସହିତ ସିଏ ପ୍ରଧାନମନ୍ତ୍ରୀ ଯାହା ସ୍ୱଚ୍ଛ ଭାରତ ମିଶନ ଯାହା ଚାଲିଛି ତା କଥା କୁହନ୍ତୁ ବା ଅନ୍ୟ ଯୋଜନା ଆୟୁଷ୍ମାନ ଭାରତ ଯୋଜନା କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଉଠାଇ ସିଧାସଳଖ ଟାର୍ଗେଟ କରିଛନ୍ତି। ତାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯାହା ସେ କହୁଛନ୍ତି, ଯେଉଁ ଦୁଇଟା କଥା ସେ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯାହା ବକ୍ତବ୍ୟ ଥିଲା, ଯାହା କାଉଣ୍ଟର ଜବାବ କରିଥିଲା, ସେଥିରେ ସେ ସ୍କାମ୍ କଥା କହୁଛନ୍ତି ଯେ ସେ ତାହା ପ୍ରତି ଧ୍ୟାନ ଦିଆଯାଉ। ତ ମୋଟାମୋଟି ଭାବେ ଆଜି ଯାହା ଆମର ପ୍ରସଙ୍ଗ ରହିଛି, ଯାହା ଡିବେଟ୍ର ପ୍ରସଙ୍ଗ ରହିଛି, ସ୍କିମ୍ ବନାମ ସ୍କାମ୍, ସ୍କିମ୍ ବନାମ ସ୍କାମ୍। ଯାହା ଯେଉଁମାନେ ମୋ ସହିତ ସାମିଲ ହେବେ ଆଜି ଡିବେଟ୍ରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋ ସହିତ ସାମିଲ ହେବେ ବିଜେଡି ମୁଖପାତ୍ର ତଥା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଦେବ। ଆମେ ଆଲୋଚନା ଆରମ୍ଭ କରିବା, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କୁ କିଭଳି ଟାର୍ଗେଟ କରିଥିଲେ, ଆସନ୍ତୁ ତା ଉପରେ ନଜର ପକାଇବା।
2014 में जो 10% था वो अब करीब करीब 55% पहुंचा है। उड़ीसा को बहुत कुछ करना बाकी है। उड़ीसा में जो चावल गरीबों को 1 रुपये प्रति किलो में दिया जाता है, उस 1 किलो चावल के पीछे 25 रुपया से 30 रुपया भारत सरकार के खजाने से देते हैं, तब जाकर के 1 रुपये किलो चावल आपके थाली में आता है। उड़ीसा में स्वास्थ्य सेवाएं किस स्थिति में रही है, ये किसी से छिपा नहीं है। जन्म के समय माता और बच्चे की होने वाली मृत्यु, उड़ीसा के हेल्थ सेंटर की सच्चाई मैं नहीं मानता हूं उसके लिए आपको मुझे वर्णन करने की जरूरत है। सारी चीजें खुली किताब की तरह लोगों के सामने।
ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ସିଧାସଳଖ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ, ନରେନ୍ଦ୍ର ମୋଦି ଯାହା କହୁଥିଲେ ଟଙ୍କିକିଆ ଚାଉଳ ହିସାବ ଦେଉଥିଲେ, ତା ସହିତ ଯାହା ରାଜ୍ୟ ସରକାର ସାମିଲ ହେଇନାହାନ୍ତି ଆୟୁଷ୍ମାନ ଯୋଜନା, ତାର ବି ଉଦାହରଣ ଦେଉଥିଲେ। ତ ବର୍ତ୍ତମାନ ଏହାକୁ କାଉଣ୍ଟର କରିଛନ୍ତି। ତାପରେ ଯେତେବେଳେ ତାଳଚେର ଆଉ ଝାରସୁଗୁଡ଼ାରୁ ଫେରିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଉଣ୍ଟର କରିଛନ୍ତି। ସେ ଯେଉଁ କଥା କହୁଛନ୍ତି, ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ପିସି କଥା ଉଠାଇଥାଇ ପାରିଥାନ୍ତି, ଭ୍ରଷ୍ଟାଚାର କଥା ଉଠାଇଥାଇ ପାରିଥାନ୍ତି, ଉଜ୍ଜଳା ଆଉ ସ୍କିଲ୍ ଇଣ୍ଡିଆ ସ୍କାମକୁ ତାଙ୍କ ଭାଷଣ ଇଙ୍ଗିତ କରିଥାଇପାରେ ବୋଲି ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି। ତା ସହିତ ତେଲ ଦର ବୃଦ୍ଧି କଥା ବି କହୁଛନ୍ତି। ତ ମୁଖ୍ୟମନ୍ତ୍ରୀ କିଭଳି କାଉଣ୍ଟର କରିଛନ୍ତି, ଆସନ୍ତୁ ଦେଖିବା।
Our health scheme, we provide 7 lakh rupees for women, while the center provides only 5 lakhs, 5 lakh rupees for women. In our food security scheme, we provide for 25 lakh extra poor people, which the central scheme doesn't provide for. He must have said it to enthuse his political workers. In fact, they should be thinking of their own skill mission scams and the Ujala scam. They should be considering that and also thinking very seriously about the rocketing prices, record rocketing prices of petrol and diesel, for which all the people in the country.
ଶ୍ରୀଯୁକ୍ତ ମହାପାତ୍ର, ସ୍କିମ ବନାମ ସ୍କାମ, ନରେନ୍ଦ୍ର ମୋଦି ଯାହା କହିଲେ ତାର କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଜ୍ଜଳା ଆଉ ସ୍କିଲ୍ ସ୍କାମ କଥା କହୁଛନ୍ତି।
ଦେଖନ୍ତୁ, ପ୍ରକୃତରେ ନରେନ୍ଦ୍ର ମୋଦି ଆଜି ଯେଉଁ କଥା ଉଠେଇଛନ୍ତି ସେ କଥା କିଛି ନିଜ ମନରୁ କହିନାହାନ୍ତି। ଯାହା ଓଡ଼ିଶାରେ ଘଟୁଛି, ଯେଉଁ କଥାକୁ ସ୍ୱୀକାର ଓଡ଼ିଶାବାସୀ କରିସାରିଛନ୍ତି, ଓଡ଼ିଶା ସରକାର ସ୍ୱୀକାର କରିଛନ୍ତି, ସେ କଥାକୁ କହିଲେ। ସ୍ୱାସ୍ଥ୍ୟ ସେବା ଉପରେ ମା ଆଉ ଶିଶୁ ମୃତ୍ୟୁ କଥାଠୁ ଆରମ୍ଭ କରି ପ୍ରସବ କଥା, ଖଟରେ ଓଟରେ ବେତାରେ ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି, ଡାକ୍ତରଖାନା ଗଲାବେଳକୁ ଡାକ୍ତରଖାନା ତାଲା ପଡ଼ିଛି, ଇଏ ତ ଆପଣଙ୍କର ଗଣମାଧ୍ୟମ ଦେଖାଉଛି। ତେଣୁ ସେ କଥା ଯେତେବେଳେ ସେ କହିଲେ ଯେ ଓଡ଼ିଶା ସରକାର ନିଜ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଡାକ୍ତର ନାହାନ୍ତି, ବ୍ୟବସ୍ଥା ନାହିଁ, ମନୋଭାବ ନାହିଁ, ଏଭଳି ସମୟରେ ଆୟୁଷ୍ମାନ ଭାରତକୁ ନାହିଁ କରିବା ଏବଂ ଓଡ଼ିଶାର ଲୋକ ଯିଏ ଅଧିକାଂଶ ଓଡ଼ିଶାର ଲୋକ ଯାଇକରି ବାହାରେ ରହୁଛନ୍ତି, କାମ କରୁଛନ୍ତି, ଆଉ ଯଦି ଆୟୁଷ୍ମାନ ଭାରତ କାର୍ଡଟି ହେଇପାରିବ ସେମାନେ ସେଠି କାମରେ ଲାଗିପାରିବେ। ଏପର୍ଯ୍ୟନ୍ତ ତ ଆମ ପାଖରେ ଯେଉଁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ସରକାର ଚଲାଉଛନ୍ତି ତାର ପଇସା ସରକାର ଦେଇପାରୁନାହାନ୍ତି ପ୍ରାଇଭେଟ ଡାକ୍ତରଖାନା ମାନଙ୍କୁ, ସେମାନେ ତ ପେସେଣ୍ଟ ଫେରେଇ ଦଉଛନ୍ତି। 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୁଷର ବ୍ୟବସ୍ଥା ନାହିଁ, ଏଠି ହଜାରରୁ ଉର୍ଦ୍ଧ୍ୱ ଡାକ୍ତର ରେଗୁଲାର ଡାକ୍ତର ପଦବୀ ଖାଲି ଅଛି, ଏଠି ଖାଲି ନାହିଁ ନାହିଁର ଅବସ୍ଥା ସ୍ୱାସ୍ଥ୍ୟ ବିଭାଗ। ତେଣୁ ଗୋଟିଏ ମିଛ କାହାଣୀ, ଆୟୁଷ୍ମାନ ମୁଁ ଦେବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ 5 ଲକ୍ଷ ପୁଣି 7 ଲକ୍ଷ, କେତେ ଟଙ୍କା କଲେ ବ୍ୟୟ ବରାଦ, ଯଦି ଅଧା ଲୋକଙ୍କର ହିସାବ କରିବେ ଯେତିକି ଆବଶ୍ୟକ ବ୍ୟୟ ବରାଦ ନାହିଁ। ତେଣୁ ଗୋଟେ ମିଛ କଥା ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦଉଛନ୍ତି ସେଥିରେ ଦେବାର ଆବଶ୍ୟକତା କଣ ଅଛି, ତାକୁ ତ ଆଜି ଉଜାଗର କରିଛନ୍ତି ପ୍ରଧାନମନ୍ତ୍ରୀ ଯେ କାହିଁକି ଆଜ୍ଞା ସିଏ କିଏ?
ସେମାନେ କହୁଛନ୍ତି ଯେ ସେମାନେ 70 ଲକ୍ଷ ପରିବାରକୁ ସାମିଲ କରିବା ପାଇଁ ଦାବି କରିଥିଲେ।
ସେ ଆଜି କହିଲି ପରା, ଆଜି 18ଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉଠି ଆଇସିୟୁର ସୁବିଧା ନାହିଁ, ଯୋଉ ଲୋକକୁ ଆପଣ 5 ଲକ୍ଷ ଟଙ୍କାର ସୁବିଧା ଦେବେ ସେ କଣ କରିବ ଯାଇକିରି? ସେ କଣ ଔଷଧ ଖାଇ ଦେଇକିରି ଇଞ୍ଜେକ୍ସନ ନେଇ ଘରକୁ ପଳେଇ ଆସି ତା ବିଲ୍ 5 ଲକ୍ଷ ହେଇଯିବ? ତାର ତ କ୍ରିଟିକାଲ କଣ୍ଡିସନ ହେଲେ ତାର 5 ଲକ୍ଷ ଖର୍ଚ୍ଚ ହବ।
ପ୍ରାଇଭେଟ ହସ୍ପିଟାଲକୁ ବି ସାମିଲ କରିଛନ୍ତି।
କାହିଁ ପ୍ରାଇଭେଟ? ଆପଣ ଯେତିକି 18ଟି ପ୍ରାଇଭେଟ ହସ୍ପିଟାଲକୁ ଓଡ଼ିଶାରେ ଆପଣ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ସାମିଲ କରିଛନ୍ତି, ତାଙ୍କୁ ପୁରା ଆପଣ ପଇସା ଦଉନାହାନ୍ତି, ସେ ଫେରେଇ ଦଉଛନ୍ତି ପେସେଣ୍ଟକୁ। ଇଏ ତ ହଉଛି ସ୍ଥିତି। ଭୁବନେଶ୍ୱର ଅଧିକାଂଶ ହସ୍ପିଟାଲ ଫେରେଇ ଦଉଛନ୍ତି।
ନାଇଁ, ଉଜ୍ଜଳା ଆଉ ସ୍କିଲ୍ ଇଣ୍ଡିଆ ସ୍କାମ କଥା ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ନିଜ ଉପରେ ସ୍କାମ ଛିଟା ପଡିଛି, ପିସିର ଛିଟା ପଡିଛି, ଏ ତ ସେଇ ମୁଖ୍ୟମନ୍ତ୍ରୀ ଯିଏ ସମ୍ମିଳନୀ କରିକିରି ଲୋକଙ୍କୁ କହିଲେ ଯେ ପିସି ବନ୍ଦ କର, ଆଜି ତ ପିସି ବନ୍ଦ ହଉନି। ଆପଣ ତ ଦୈନିକ ଗଣମାଧ୍ୟମରେ ଦେଖାଉଛନ୍ତି 12,000 ଟଙ୍କା ପାଇଖାନାରେ ଲୋକଙ୍କୁ 6,000 ଟଙ୍କା ମିଳୁଛି, ପ୍ରଧାନମନ୍ତ୍ରୀ ଆବାସରେ ପଇସା ଦେବାକୁ ପଡୁଛି, ଭତ୍ତା ପାଇଁ ପଇସା ଦେବାକୁ ପଡୁଛି। ଆପଣ ତ ଆରେଷ୍ଟ କରୁଛନ୍ତି, ଆପଣ ତ ଗୋଟିଏ ଦେଖାଉଥିଲେ ସିଡିପିଓ କର୍ମଚାରୀ କିଭଳି ଭାବରେ ପଇସା ନେଲେ। ତ ଇଏ ତ ପିସି କାରବାର ପୁରାପୁରି ଚାଲିଛି, ଏଥିରେ ମିଛ କୋଉଠି ଅଛି? ନିଜ ଉପରେ ଯେତେବେଳେ ଛିଟା ପଡିଛି ସେ ଛିଟାକୁ ପୋଛିବାକୁ ଯାଇକିରି ନୂଆ ଛିଟା ଲଗେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଛିଟା ମଧ୍ୟ ତାଙ୍କର।
ଓକେ
ଯୋଉ କଥା କହିଲେ ସ୍କିଲ୍ ଇଣ୍ଡିଆର ସ୍କାମ, ସ୍କିଲ୍ ଇଣ୍ଡିଆର ସ୍କାମ ମନ୍ତ୍ରୀ କିଛି ସମୟ ତଳେ କହିଲେ କାନପୁରର ଗୋଟିଏ ସଂସ୍ଥା କରିଛି, ଯୋଉ ସଂସ୍ଥା କରିଛି ଉତ୍ତରପ୍ରଦେଶରେ, ସେଇ ସଂସ୍ଥାକୁ ଧରି ସାରିଛନ୍ତି ସରକାର, ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଏବଂ ସେଇ ସଂସ୍ଥାରୁ ନିଜେ ମୁଖ୍ୟମନ୍ତ୍ରୀ ପୁରସ୍କାର ନେଇକରି ଆସିଥିଲେ ବେଷ୍ଟ ଚିଫ ମିନିଷ୍ଟର। ତେଣୁ ଏଥିରୁ ଚିନ୍ତା କରନ୍ତୁ ଏମାନଙ୍କର ଲିଙ୍କ ସବୁ କଣ।
ଓକେ, ବିଜେଡି ପ୍ରତିନିଧି ଆସିଲେ ତାଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ପ୍ରଥମ ଥର ପାଇଁ ଗୋଟେ ଆକ୍ରମଣ ପ୍ରତି ଆକ୍ରମଣ ବୟାନବାଜି, ଯେମିତି ପ୍ରଥମେ ପ୍ରଧାନମନ୍ତ୍ରୀ କହିଲେ ତାଙ୍କୁ କାଉଣ୍ଟର କଲେ ମୁଖ୍ୟମନ୍ତ୍ରୀ, ଏଇଟା ଇଲେକ୍ସନ ହେବାର ଏଇଟା ଇମ୍ପାକ୍ଟ?
ଦେଖନ୍ତୁ, ଏଇ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଏଇ ଗତ 2 ଦିନ ଧରିକି ଯାହା ସବୁ ପ୍ରକାଶିତ ହେଉଥିଲା ଗଣମାଧ୍ୟମରେ ଯେ ପ୍ରଧାନମନ୍ତ୍ରୀ କେଉଁ କଥା କହିବେ, ଏ ଯେଉଁ ସମ୍ପର୍କ ଅଛି, ଭିତିରି ସମ୍ପର୍କ ଅଛି, କ'ଣ କହିବେ କ'ଣ ନାହିଁ, ଏଠି ଗୋଟାଏ ବହୁତ ଚାଲିଥିଲା ଆଲୋଚନା।
ଆଜ୍ଞା ଆଜ୍ଞା
କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ସାର କାରଖାନାର ଶିଳାନ୍ୟାସ, ତାପରେ ସେ କରେ ଉଡ଼ାଣ କାର୍ଯ୍ୟକ୍ରମ, ତାପରେ ଯେଉଁ ସାଧାରଣ ସଭା ଦୁଇଟା, ଯେଉଁଟା ରାଜନୈତିକ ସଭା, ସେଠି ସିଧାସଳଖ ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କୁ ଯାହା ଟାର୍ଗେଟ କରିଛନ୍ତି, ଏ ଗୋଲକ ହେରିକା ସେଇ କଥା ବାରମ୍ବାର ଉଠାଉଛନ୍ତି। ଏ କିଛି ଏପରି କଥା କହିନାହାନ୍ତି ଯାହାକି ଏମାନେ କହିନାହାନ୍ତି, ଏଇ କଥା ଏମାନେ କହିଛନ୍ତି।
ଆଜ୍ଞା
ମୁଁ ଭାବୁଛି ଏ ଯେଉଁ କହୁନାହାନ୍ତି ସାର୍ ସେ ଜାଣିକି କହିବେ ବା ଇଏ ଦେଖି ଆପଣଙ୍କ ଗଣମାଧ୍ୟମ ଦେଖିକି ଜାଣିଲେ ତା ନୁହେଁ, ଏମାନେ ଯାହା ବ୍ରିଫ୍ କରିଛନ୍ତି ସେୟା ହିଁ କହିଛନ୍ତି ଏବଂ ଯାହା କହିଛନ୍ତି ସେଥିରେ କିଛି ଅସତ୍ୟ ବି ନାହିଁ, ଏ କଥା ମଧ୍ୟ ନାହିଁ।
ଆଜ୍ଞା
ଏ ଚାଉଳ ସ୍କିମ୍ରେ ଯେମିତି ବାହାରେ ଲୋକଙ୍କ ଭିତରେ ଧାରଣା, ପବ୍ଲିକ ପରସେପସନ୍ ହେଉଛି ଯେ ନବୀନ ପଟ୍ଟନାୟକ ଦେଉଛନ୍ତି, କାରଣ ଆଗରୁ ଓଡ଼ିଶାରେ ଚାଲିଥିଲା ଯେତେବେଳେ।
କରେକ୍ଟ, ନବୀନ ବାବୁ ଦେଉଛନ୍ତି।
କିନ୍ତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଲା ପରେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେ ନ୍ୟାସନାଲ ସ୍କିମ୍, ସାରା ଭାରତବର୍ଷ ଲୋକ ପାଇବେ, ତା ଭିତରେ ଇଏ ଦେଉଛନ୍ତି। କିନ୍ତୁ ୟା ଭିତରେ ଓଡ଼ିଶା ଖାଦ୍ୟ ସୁରକ୍ଷା କରିକି ଆଉ କିଛି ଆଡ଼ିସନାଲ ଲୋକଙ୍କୁ ମଧ୍ୟ ଭର୍ତ୍ତି କରାହେଇଛି, ଏହା ମଧ୍ୟ ସତ୍ୟ, କିଛି ଅସତ୍ୟ ନୁହେଁ।
କରେକ୍ଟ,
ଏକଥା ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ ବା ଓଡ଼ିଶା ସାମିଲ ହେଇନି, କାରଣ ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ ଇଏରେ ରାଜ୍ୟ ସରକାର ସାମିଲ ହେବାର କାରଣ ହେଲା ଯେତିକି ଲୋକ ସେ ଚାହୁଁଥିଲେ ସେତିକି ଲୋକ ଇନକ୍ଲୁଡ଼ ହେଇପାରୁନାହାନ୍ତି, କାରଣ ଏଥିରେ 50 କୋଟି ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି ଏବଂ ସେ କଥା ସେ କହିଛନ୍ତି।
ହେଇନାହାନ୍ତି।
କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହିଲେ ସେଥିରୁ ଗୋଟିଏ କଥା ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ପଶ୍ଚିମବଙ୍ଗ, କଲିକତା ବା ୱେଷ୍ଟବେଙ୍ଗଲ ମଧ୍ୟ ଆ ଭିତରେ ଗୋଟେ ଡିଫରେନ୍ସ ଅଛି।
ଡିଫରେନ୍ସ ଅଛି।
ଆକୁ ଭଲ ଭାବରେ ଯିଏ ଅନୁଧ୍ୟାନ କରିବ, ତା ଭିତରେ ଗୋଟେ ଡିଫରେନ୍ସ ଅଛି। ଏଠି ପୁରାପୁରି ଭାବରେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଯେଉଁମାନେ ଭାବୁଥିଲେ ଆଗାମୀ ନିର୍ବାଚନରେ ବା କେବେ ଏମାନଙ୍କ ଭିତରେ ଗୋଟେ ବୁଝାମଣା ହେଇପାରେ, ଯେଉଁମାନେ କହୁଥିଲେ ସେ ଭୁଲ। ଏ ଆସନ୍ତା ନିର୍ବାଚନରେ ଉଭୟ ପକ୍ଷ ପ୍ରତିଦ୍ୱନ୍ଦିତା କରିବେ, ସିଏ ପ୍ରତିଦ୍ୱନ୍ଦିତା କରିବେ, ଇଏ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ।
ସେଠି
କିନ୍ତୁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସହିତ ବିଜେପି ଶତ୍ରୁତା ଏଇ ସ୍ତରକୁ ନେବ ନାହିଁ ଯେଉଁ ସ୍ତରରେ ତାଙ୍କ ସହିତ ଫର୍ଦର ନେଗୋସିଏସନ୍ ହେଇପାରିବନି ଆଫ୍ଟର ଇଲେକ୍ସନ୍।
ଓକେ।
ସୋ ସେଇ କଥା ଯେତିକି ଦରକାର ଆପଣ, ମୁଁ ସେଟା କହିଲି, ପଶ୍ଚିମବଙ୍ଗ ଆ ଭିତରେ ଗୋଟେ ଡିଫରେନ୍ସ ଅଛି।
ପ୍ରକୃତରେ ଆଗରୁ ମୋଦି ଏତେ ଗୁଡ଼ିଏ ପ୍ରସଙ୍ଗକୁ ନେଇକି କହିନଥିଲେ, ବୋଧ ହୁଏ ସେଥିପାଇଁ ରାଜ୍ୟ ବିଜେପି ଉତ୍ସାହିତ ଅଛି ସିଧାସଳଖ।
ନାଇଁ, ଏଇଟା ନିଶ୍ଚିତ ଭାବରେ ବିଜେପିର କର୍ମୀମାନେ ଯେଉଁଟା ବହୁତ, ମୁଁ ଭାବୁଛି ସେ ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି ଠିକ୍ ବି କଥା ହେଉଛି, ବିଜେପିର ଅନେକ କର୍ମୀ ଏଇ ଯେଉଁ ଘଟଣା ପରେ ଯେଭଳିଆ ପ୍ରଚାର ହେଉଥିଲା, ଅନେକ ଲୋକ ନିରୁତ୍ସାହିତ ବି ହେଇଯାଇଥିଲେ। ତେଣୁ ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଏ ବକ୍ତବ୍ୟ ତାଙ୍କମାନଙ୍କୁ ଉତ୍ସାହିତ ନିଶ୍ଚୟ କରିବ, ନାଇଁ ନାଇଁ ଆମର ହବାର ନାହିଁ, ଆମକୁ ଇଲେକ୍ସନ୍ ଆମେ ପୁରା ଲଢ଼ିବୁ। ଯେଉଁ ତାଙ୍କ ଯେଉଁ ପ୍ରସ୍ତୁତି ଚଲାଉଛନ୍ତି, ଆଉ ପ୍ରସ୍ତୁତି ବ୍ୟାପକ କରିବାରେ ଏଇଟା ସହାୟକ ହେବ। ଏଇ କଣ୍ଟେଷ୍ଟରେ ପ୍ରଧାନମନ୍ତ୍ରୀ ଯେମିତି ତାଙ୍କର ପଲିଟିକାଲ ସ୍ପିଚ୍, ମାନେ ତାଙ୍କର ଗଣସମାବେଶ, ସେ ଦୃଷ୍ଟିରୁ ତାଙ୍କର ଦଳର କର୍ମୀମାନଙ୍କୁ, ତାଙ୍କ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଏବଂ ଏ ସରକାର ଯେଉଁ ଦୁର୍ବଳତା, କାହିଁକି ପରିବର୍ତ୍ତନ ଦରକାର।
ଦେବା କଥା
କିନ୍ତୁ ରାଜନୈତିକ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗ ଆଉ ଆ ଭିତରେ ବହୁତ ଆକାଶ ପାତାଳ ତଫାତ।
ଡିଫରେନ୍ସ ଅଛି। ଓକେ, ଆମ ସହିତ ସାମିଲ ହେଇଛନ୍ତି ବିଜେଡି ସାଂସଦ ଶ୍ରୀଯୁକ୍ତ ପ୍ରତାପ ଦେବ। ଶ୍ରୀଯୁକ୍ତ ଦେବ, ଆମର ଯାହା ଅଛି ସ୍କିମ ବନାମ ସ୍କାମ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯାହା କହୁଥିଲେ, ଯାହା ଯାହା ମୋଦି କହିଛନ୍ତି କିଛି ଭୁଲ କହିନାହାନ୍ତି।
ଦେଖନ୍ତୁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସାର କାରଖାନାର ଫାଉଣ୍ଡେସନ ଷ୍ଟୋନ୍ ଦେଲେ ଏବଂ ତାପରେ ଝାରସୁଗୁଡ଼ାରେ ତିନୋଟି ପ୍ରକଳ୍ପକୁ ଉନ୍ମୋଚନ କଲେ। ଗୋଟେ ହେଉଛି ଆପଣଙ୍କର ଏୟାରପୋର୍ଟ ଏବଂ ତାପରେ ଗୋଟେ 53 କିଲୋମିଟର ରେଲୱେ ଲାଇନ୍ ଏବଂ ନୂଆ ଗୋଟେ କୋଇଲା ଖଣି।
ଆଜ୍ଞା।
ଇଏ ସବୁ ଅବସରରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ କି ଦୁଇଟା ସଭା ଅଲଗା କରାଗଲା। ପ୍ରଥମ ଯେଉଁଟା କି ଉଦ୍ଘାଟନୀ ସଭା ବା ସରକାରୀ ମଞ୍ଚ ଯେଉଁଟା କରାଯିବା କଥା କରାଗଲା, ପରବର୍ତ୍ତୀ ଅବସ୍ଥାରେ ସେ ସେଠୁ ପଳେଇ ଯାଇକି ତାପରେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ବା ରାଜନୈତିକ କାର୍ଯ୍ୟକ୍ରମ ଯୋଗ ଦେଇକି ଭାଷଣ ଦେଲେ।
ଆଜ୍ଞା ଆଜ୍ଞା।
ଏବଂ ଉଦ୍ବୋଧନରେ ଯେଉଁ କଥା ସେ କହିଲେ, ଯେଉଁ କଥା ମୁଁ ପୂର୍ବରୁ ଟିକେ ପୂର୍ବରୁ ରବିବାବୁ ଯେଉଁ କଥା କହୁଥିଲେ, ମୁଁ ଆଂଶିକ ଭାବରେ ତାଙ୍କ ସାଙ୍ଗରେ ଏକମତ କି ଆସନ୍ତା ସାଧାରଣ ନିର୍ବାଚନ 2019ର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ନିର୍ବାଚନୀ ବିଗୁଲ ଆଜି ଫୁକିଲେ ଏବଂ ଇଏ ବିଗୁଲ ଫୁକିବା ସାଙ୍ଗେ ସାଙ୍ଗେ ସେ ରାଜ୍ୟ ସରକାରଙ୍କ ଉପରେ ଅନେକ କଥା ଟିପ୍ପଣୀ କଲେ।
ଓକେ। ଆଜ୍ଞା।
ତା ଦେହରେ ଯେଉଁ ଟିପ୍ପଣୀ ସବୁ କଥା କଲେ, ଏମିତି ନୁହଁ କି ତା ଦେହରେ କୌଣସି ଟିପ୍ପଣୀ ଓଡ଼ିଶା ଗଣମାଧ୍ୟମରେ ଅତୀତରେ ଆଲୋଚନା ହେଇନାହିଁ।
କରେକ୍ଟ।
ପ୍ରଥମ ଥର ଆମେ ଦେଖିଲୁ କି ଓଡ଼ିଶା ଗଣମାଧ୍ୟମ ବା ଓଡ଼ିଶା ରାଜନେତା ମାନେ ଯେଉଁ ଆଲୋଚନା କରନ୍ତି ରାଜନୈତିକ ମହଲରେ ବା ଆମର ଗଣମାଧ୍ୟମରେ ବା ବିଭିନ୍ନ ପଲିଟିକାଲ ଫୋରମରେ, ଆଜି ସେଟା ପ୍ରଧାନମନ୍ତ୍ରୀଙ୍କ ମୁହଁରେ କୁହାଇ ମଗେଇଲେ ପ୍ରଥମ ଥର ଏବଂ ପ୍ରଥମ ଥର ମଧ୍ୟ ପ୍ରଧାନମନ୍ତ୍ରୀ ସେ କଥାକୁ ଉକ୍ତିକୁ ରଖିଲେ। ଯଥାକି ଆପଣଙ୍କର ଚାରା କଥା ସେ କହିଲେ, ଯଥାକି ଆପଣଙ୍କ ପିସି କଥା କହିଲେ, ଯେଉଁଟାକି ଏଠି ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ବର୍ଗରେ ଆଲୋଚନା ମଧ୍ୟ ଚାଲିଛି। ତ ୟା ଦେହରୁ ଆପଣ ଯଦି ସଂକେତ ନେବେ ତ ଏଟା ହେଉଛି ଗୋଟେ ନିର୍ବାଚନ ଆଗକୁ ଯେହେତୁ ଅଛି, ଏଇଟା ଗୋଟେ ନିର୍ବାଚନୀ ଭାଷଣ ଏବଂ ତାଙ୍କର ଯେଉଁ କଥା ରବିବାବୁ କହୁଥିଲେ ତାଙ୍କ କର୍ମକର୍ତ୍ତାକୁ ଉତ୍ସାହିତ କରିବା ପାଇଁ କି ଆମେ ଏକାକୀ ନିର୍ବାଚନ ଲଢ଼ିବା ଏବଂ ଇଏ ଯେଉଁ ରଣହୁଙ୍କାର ତାକୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ମୁଁ ସ୍ପଷ୍ଟୀକରଣ ଦେଉଛି କି ଏ ରଣହୁଙ୍କାରକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜକୁ ଗ୍ରହଣ କରୁଛୁ, ଆମେ ମଧ୍ୟ ପ୍ରସ୍ତୁତ।
କରେକ୍ଟ।
ଏବଂ ଇଏ ଯେଉଁ ପ୍ରଶ୍ନବାଚୀ ସବୁ ରଖିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆପଣ ମଧ୍ୟ ସମୟ ଦେଲେ ତାର ପୁଙ୍ଖାନୁପୁଙ୍ଖାନୁ ଭାବରେ ମୁଁ ତାର ଗୋଟେ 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 ଉତ୍ତର ଦେଇପାରିବି।
ଓକେ, ଶ୍ରୀଯୁକ୍ତ ଦେବ, जो ସ୍କିଲ୍ ଇଣ୍ଡିଆ ସ୍କାମ୍ କଥା ଉଠୁଛି, ସେ ତ ଗୋଲକ ମହାପାତ୍ର ଗୋଟେ ଆଲିଗେସନ ଆଣିଲେ, ସ୍କିଲ୍ ଇଣ୍ଡିଆ जो ସ୍କାମ୍ ଯିଏ କରିଛି, जो ଏଜେନ୍ସି, जो କମ୍ପାନୀ, ତାର ଡିଟେଲ୍ସ ଆସିଲାଣି ଆଉ ତା ସେ ହିଁ ପୁରସ୍କୃତ କରିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଶ୍ରୀଯୁକ୍ତ ମହାପାତ୍ର ଏହି ଅଭିଯୋଗ ଆଣିଛନ୍ତି।
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଭିତ୍ତିହୀନ ଅଭିଯୋଗ। ସ୍କାମ୍ ହେଇଛି ଉତ୍ତରପ୍ରଦେଶରେ ଏବଂ ଉତ୍ତରପ୍ରଦେଶ ସ୍କାମ୍ଟା କ'ଣ, ଯାହାକୁ ଉତ୍ତରପ୍ରଦେଶ ସରକାର ନିୟୋଜିତ କରିଥିଲେ ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ କରିବା ପାଇଁ, ସେଇ ସଂସ୍ଥା ବିଭିନ୍ନ ଜାଗାରେ ଆପଣଙ୍କର ଲୋକଙ୍କୁ ମାନେ ତାଲିମ ଦେବା ବଦଳରେ ଅନେକ ପଇସା ନେଇଛି ଏବଂ ୟାକୁ ଚୟନ କେନ୍ଦ୍ର ସରକାର କରିଥାନ୍ତି, କିଏ କେଉଁ ରାଜ୍ୟରେ ଯିବ କି ନା କି ରାଜ୍ୟ ସରକାର ନିଜେ କରିଥାନ୍ତି। ଏବଂ ଇଏ ଯେଉଁ ସଂସ୍ଥାକୁ ସେ କଥା ଉତ୍ତରପ୍ରଦେଶରୁ ବାହାରିଛି, ତା ଦେହରୁ ସ୍ପଷ୍ଟ ହେଉଛି କି କୋଉଠି ନା କୋଉଠି ଏ ଯେଉଁ ସରକାର ବାରମ୍ବାର ଡିମଡିମ ପିଟି ଆସୁଛନ୍ତି କି ଆମେ ସ୍କାମ୍ରୁ ଉର୍ଦ୍ଧ୍ୱରେ ମଧ୍ୟ ଆଜି ତାଙ୍କୁ ଗ୍ରାସ କରିଛି ଏବଂ ସେ ମାନୁନାହାନ୍ତି। ଗଣମାଧ୍ୟମ ମଧ୍ୟ ତାକୁ ଅନୁରୂପ ଭାବରେ କଥା ରହୁନି, ରାଫେଲଠୁ ଆରମ୍ଭ କରି ବିଭିନ୍ନ କଥା ତାଙ୍କ ନାଁରେ ମଧ୍ୟ ଉଠିଲାଣି। ଏବଂ ଯେଉଁ ସ୍କିଲ୍ଡ କଥାଟା କୁହାଯାଇଛି, ୟା ଦେହରେ ଧର୍ମେନ୍ଦ୍ର ବାବୁ ଆମର ହେଉଛନ୍ତି ମନ୍ତ୍ରୀ, କହୁଛନ୍ତି ଗଣମାଧ୍ୟମରେ ଉକ୍ତି ମଧ୍ୟ ରଖିଛନ୍ତି, ତା ଭିତରେ ଇନକ୍ୱାରି କରୁଛନ୍ତି କ'ଣ ସାମ୍ନାକୁ ଆସିବ। କିନ୍ତୁ ଏଇଟା ଭୁଲିବା ଉଚିତ ନୁହଁ, ଇଏ ତାଙ୍କରି ଶାସିତ ରାଜ୍ୟ, ଯାହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ଯୋଗୀ, ତାଙ୍କରି ରାଜ୍ୟରେ ଏଟା ଆରମ୍ଭ ହୋଇଛି, ସେଇଠୁ ହିଁ ରାଷ୍ଟ୍ରୀୟ ଗଣମାଧ୍ୟମ ଏହାକୁ ପିକଅପ୍ କରିଛି।
ଆଉ ଗୋଟେ ପିସି କାରବାରକୁ ନେଇକି କଥା ଆସୁଛି, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଷ୍ଟପ୍ ପିସି ବୋଲି।
ଆଜ୍ଞା ଦେଖନ୍ତୁ, ପିସି ଆଜ୍ଞା ଆଜ୍ଞା ପିସି କାରବାର କଥାଟା ଯୋଉଟା ପ୍ରକୃତରେ ପ୍ରକାନ୍ତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସେଟାକୁ ପୁରେଇ ଦିଆଗଲା। କିନ୍ତୁ ପିସି କଥା ପ୍ରଥମ କିଏ ଉଠେଇଥିଲେ? ମୁଖ୍ୟମନ୍ତ୍ରୀ ହିଁ ଉଠେଇଥିଲେ। ଏବଂ କ'ଣ କହିଥିଲେ? ଏବଂ ତାଙ୍କ ସଭାରେ ଯେତେବେଳେ ସବୁ ଅଫିସରମାନଙ୍କ ସହ ଆଲୋଚନା କରୁଥିଲେ, ସେ କହିଲେ ଏଭଳି ଅନେକ ଜନସାଧାରଣ କମ୍ପ୍ଲେନ୍ କରୁଛନ୍ତି ଏବଂ ପଞ୍ଚାୟତ ସ୍ତରର ନେତାମାନଙ୍କ ସାଙ୍ଗରେ ବା ନିର୍ବାଚିତ ପ୍ରତିନିଧିଙ୍କ ସାଙ୍ଗରେ ଯେତେବେଳେ ମୁଁ କଥାବାର୍ତ୍ତା ହେଲି, ଅନେକ ଜାଗାରେ ଏ କମ୍ପ୍ଲେନ୍ ମୋ ପାଖକୁ ଏଟା ଆସିଲା ଏବଂ ଯେତେବେଳେ ମୋ ପାଖକୁ ଏ କମ୍ପ୍ଲେନ୍ ଆସିଲା, ମୁଁ ଆଜି ଆପଣଙ୍କ ପାଖରେ ଥଉଛି, ଏ ଜିନିଷ ବନ୍ଦ ହେବା ଦରକାର, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତାମାନେ ପିସି ଚାଲିଛି।
ମୁଖ୍ୟମନ୍ତ୍ରୀ କୋଉ ଜିନିଷକୁ ଆଧାର କରି କହିଲେ? ଯେତେବେଳେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକିକି ଯେତେବେଳେ ସେ ଆଲୋଚନା କଲେ, ଅନେକ ପଞ୍ଚାୟତ, ଆଜ୍ଞା ତା ଲୁଚିବାର କିଛି କଥା ନାହିଁ, ଅନେକ ପଞ୍ଚାୟତର ପ୍ରତିନିଧିମାନେ ଇଏ ଆଲିଗେସନ ଆଣିଲେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କି ଆଜ୍ଞା ତୃଣମୂଳ ସ୍ତରରେ ଆପଣ ଯୋଉ କଥା ଉପରେ କହୁଛନ୍ତି, ତଳ ସ୍ତରରେ ଏଇଭଳି ମାନେ ପିସି କଲଚର ଚାଲିଛି, ଯାହାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବ ସ୍ତରୀୟ ବୈଠକରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଏ କଥାକୁ ଉଠେଇକି ତାଗିଦ କଲେ ଅଫିସରମାନଙ୍କୁ, ଯଦି ଆପଣ ଏଇଭଳିଆ କଥାରେ ଲିପ୍ତ ହଉଛନ୍ତି, ଯୋଉଟା ମୋ ପାଖକୁ ଖବର ଆସୁଛି, କାହାକୁ ସ୍ପେୟାର କରାଯିବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଞ୍ଚାୟତ ନିର୍ବାଚନ ପରେ ପରେ ତାମାନେ ପିସି ଚାଲିଛି। ଏଇଟା କହିଲେ, ହଁ କହିଲେ। ଶ୍ରୀଯୁକ୍ତ ମହାପାତ୍ର ନିଜେ ହିଁ ମୁଖ୍ୟମନ୍ତ୍ରୀ ଏ କଥା କହିଥିଲେ ଏବଂ କହିଥିଲେ ଯେଉଁମାନଙ୍କୁ ସ୍ପେୟାର କରାଯିବନି ଯେଉଁମାନେ କଥା।
ନାଇଁ, କିଏ ମନା କରୁଛି ଆଜ୍ଞା? ଆପଣ ପରା 4 ଦିନ 8-10 ଦିନ ତଳେ ନିଜେ ପ୍ରଦୀପ ମହାରଥୀ କ'ଣ କହିଲେ? ପ୍ରଦୀପ ମହାରଥୀ କହିଲେ ଯେ କିଏ ଏମିତି ସତୀ ଅଛି ଯାହାକୁ ଲାଞ୍ଚ ଦେଲେ କିଏ ନିଏନି। ଅର୍ଥାତ୍ ସେ ପରୋକ୍ଷରେ ମାନିଲେ ଯେ ଆମେ ସମସ୍ତଙ୍କୁ ଲାଞ୍ଚ ଯଦି କିଏ ଦଉଥିବ ଆମେ ନଉଛୁ। ଆପଣ ପରା ଦୈନିକ ଗଣମାଧ୍ୟମରେ ଦେଖୁଛନ୍ତି, ମୁଁ କିଛି ସମୟ ଆଗରୁ ଆପଣଙ୍କୁ କହିଲି, ଆପଣ ପରା ସ୍ୱଚ୍ଛ ଭାରତ ପାଇଖାନା, ଆଜି ଯୋଉ କଥା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଉଠେଇଲେ ଯେ ପାଇଖାନା କେତେ ହେଇଛି ଆଜ୍ଞା, ଆପଣଙ୍କର ପଡ଼ୋଶୀ ରାଜ୍ୟ ଆପଣଙ୍କର ୱେଷ୍ଟବେଙ୍ଗଲ, ଯିଏକି ଆମର ବିରୋଧୀ ଶାସନ କରୁଛି, ସେଠି 95% ସେଠି ଡେଭଲପମେଣ୍ଟ ହେଇଛି। ଓଡ଼ିଶାରେ କେତେ ହେଇଛି? 63% ହଉଛି। ଇଏ ତ ହଉଛି ଓଡ଼ିଶାର ବାସ୍ତବ ଚିତ୍ର। ଇଏ ତ ଚିତ୍ର, ଏ ଚିତ୍ରକୁ ମାନିବା ପାଇଁ ରାଜି ନୁହଁ।
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ,
ନିଜର ଚିତ୍ରକୁ ଘୋଡେଇବା, ପୁରା ନିଜର
ସ୍ୱଚ୍ଛ ଭାରତ ମିଶନରେ ଆମେ ଯେତିକି ଆଗେଇବା କଥା ଆଗେଇ ପାରିନେ।
ଗରିବ ପଇସାର
ଚିତ୍ରକୁ ଘୋଡେଇବାକୁ ଯାଇକିରି ଏଭଳି ନୂଆ ନାଟକ ମୁଁ ଯୋଉ କହିଲି ଆପଣଙ୍କୁ, ମୁଁ ଆଉ ଟିକେ କହିଦିଏ, ନାଇଁ ମହାରାଷ୍ଟ୍ରଟା କହିଦିଏ।
ମୁଁ ଆସିବି, ରିଆକ୍ସନ ନେବି।
ଆପଣ ଯୋଉ କହିଲେ ସ୍କିଲ୍ ଇଣ୍ଡିଆରେ, ହଁ ମନ୍ତ୍ରୀ ମାନିଲେ କ'ଣ ଏଇଟା ଆଗରୁ ବାହାରିଛି ଆଜ୍ଞା, ଇଣ୍ଡିଆ ଟିଭିରେ 2 ଦିନ ତଳେ ଗୋଟେ ବାହାରିଛି ଏ ଘଟଣାଟି। ଏ ସଂସ୍ଥାଟି କିଏ ଚଲାଉଛି ଆପଣଙ୍କର? Maharashtra Academy of Engineering and Education Research Pune. ଏଇ ସଂସ୍ଥାଟି ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲା MIT School of Governance, ଇଏ ଦେଇଥିଲା ପୁରସ୍କାର ମୁଖ୍ୟମନ୍ତ୍ରୀଙ୍କୁ।
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ମୁଁ ଆସିବି, ଶ୍ରୀଯୁକ୍ତ ଦେବ,
ତେଣୁ କିଏ କାହା କଥା ଆପଣ କହୁଛନ୍ତି? ଯାହାଠୁ ଆପଣ ପୁରସ୍କାର ଆଣିଲେ ତାରି କଥା କହୁଛନ୍ତି।
ଶ୍ରୀଯୁକ୍ତ ଦେବ।
ଆଜ୍ଞା ବଡ଼ ହାସ୍ୟାସ୍ପଦ କଥା, ଗୋଲେଖ ବାବୁ ଯୋଉ କାଗଜ ଦେଖନ୍ତୁ, ମିଟ୍ସ ଇଣ୍ଡିଆ ଯୋଉ କଥା କହୁଛନ୍ତି, ତାର ଆଜ୍ଞା ବୋର୍ଡ ଅଫ ଡାଇରେକ୍ଟର କିଏ ମାନେ ଅଛନ୍ତି?
ଏଠି ଯିଏ ଏଠି ଦୁର୍ନୀତି କରିବ ତାକୁ ଧରାଯିବ।
ହୁଁ
ତାଙ୍କ ନିଜ ଦଳର ଉପସଭାପତି ଶ୍ରୀଯୁକ୍ତ ସହସ୍ରବୁଦ୍ଧେ ଅଛନ୍ତି, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମୁରଲୀ ମନୋହର ଯୋଶୀ ଅଛନ୍ତି, କିଏ କି ସେ?
ହୁଁ
ଏବଂ ତା ଦେହରେ ପୂର୍ବତନ ମାନେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅଛନ୍ତି, କିଏ କି ସେ ସଂସ୍ଥା?
ନାଇଁ, ତା ଦେହରେ ନାହାନ୍ତି, ତା ଦେହରେ ନାହାନ୍ତି, ତା ଦେହରେ କିଏ ଅଛନ୍ତି ଏଠି ଲେଖା ହେଇଛି।
ଇଏ ଯୋଉ କଥା ଆଜ୍ଞା, ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ନିଜେ ସେ ସଂସ୍ଥାକୁ ଯାଇଛି।
ଆଉ ଅନ୍ୟ ଶୁଣନ୍ତୁ, ଅଲଗା ନାଁ କହି କାହିଁ ମୁଁ ଆପଣ ଦେଖାଉଛି କାଗଜ ଅଛି, ଆପଣ ଖୋଲୁନାହାନ୍ତି, ଦେଖୁନାହାନ୍ତି, ଲୋକ ଦେଖିପାରିବେ।
ସେ ଆଜ୍ଞା କାଗଜ ଆପଣ ରଖନ୍ତୁ, ଆପଣ ଶୁଣନ୍ତୁ, ଆପଣ ଆଜ୍ଞା ଦାଗ ଆମ ଉପରେ ଲାଗିବାର ନାହିଁ।
ଶୁଣନ୍ତୁ, ଯେତେବେଳେ ନିଜ ଉପରେ ଦାଗଟା ଲାଗୁଛି ତାକୁ ଛଡେଇବା ପାଇଁ ଆପଣ କହିଲେ, ମୁଁ ପ୍ରତାପ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଆଣିକି ଆଇଛନ୍ତି ପୁରସ୍କାର, ସେଇ ପୁରା ସ୍କାମ କରିଛି,
ଯିଏ ପର ଉପରେ ଦାଗ ପକାଏ ତା ଉପରେ ଛାଁ ପଡେ ଆଜ୍ଞା। ଆଜ୍ଞା
ଶ୍ରୀଯୁକ୍ତ ମହାପାତ୍ର ଟିକେ ମୁଁ ଆସିବି,
ସେଇ
ପୁରସ୍କାର ରଖନ୍ତୁ ଆଜ୍ଞା,
ଶ୍ରୀଯୁକ୍ତ ମହାପାତ୍ର ମୁଁ ଆସିବି,
ପୁରା ସ୍କାମ କରିଛି। ଇଏ ତ ହଉଛି
ଯୋଉ
ଶ୍ରୀଯୁକ୍ତ ମହାପାତ୍ର ମୁଁ ଆସିବି,
ଆପଣଙ୍କର ସତ୍ୟ। ସତ୍ୟ କହିଲେ ଆପଣ
ସତ୍ୟଟା
ଶ୍ରୀଯୁକ୍ତ ମହାପାତ୍ର
ଜମା
ଆପଣ
ଆସିବି,
ରାଜି ହେବାକୁ ରାଜି
ବଡ ପାଟି
ଶ୍ରୀଯୁକ୍ତ ମହାପାତ୍ର ମୁଁ ଆସିବି।
ନୁହଁ।
କଲେ ହବ ନାହିଁ।
ହଁ
ସତ କହିଲେ ଆପଣ ଶୁଣିବାକୁ ରାଜି ନୁହଁ।
ଆପଣ ମିଟ୍ସ ପୁନେ, ଆଜ୍ଞା ଶୁଣନ୍ତୁ, ମିଟ୍ସ ପୁନେ ଯୋଉ କଥା ଅଛି ତାର ୱେବସାଇଟରେ ସମ୍ପୂର୍ଣ୍ଣ ଭାବରେ ଅଛି, କିଏ ତାର ବୋର୍ଡ ଅଫ ଡାଇରେକ୍ଟର ଅଛନ୍ତି, କିଏ ତାର ପରିଚାଳକ ଅଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ନେଟ୍ରେ ଅଛି, ସାଧାରଣ ଲୋକ ଦେଖିପାରିବେ।
ଟିକେ ଶ୍ରୀଯୁକ୍ତ।
ଇଏ ଯେତେ ବଡ ପାଟି ଚିଲେଇଲେ କ'ଣ ହବ? ଯୋଉଟା ଫ୍ୟାକ୍ଟ ରିମେନ୍ସ ଫ୍ୟାକ୍ଟ। ଯଦି ଇଏ ଲାଞ୍ଛନା କରୁଛନ୍ତି, ସେଇ ସଂସ୍ଥା ପଇସା ଖାଇଛି, ତାହେଲେ ସେଟା ଭାରତ ଗୋଟେ ୱାନ୍ ଅଫ the premier institution.
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଏ ଯୋଉ ପିସି
ଏଇ ଯେଉଁ କାରବାରଟି ମୁଁ କାହିଁ ସ୍କିଲ୍ରେ କହିଦେଉଛି, ସ୍କିଲ୍ ନେଇକି ଜାତୀୟ ଗଣମାଧ୍ୟମରେ ଆପଣ ଜାଣନ୍ତି ଗଲା 4-5 ଦିନ ହେଲା ବହୁତ ବଡ଼ ଧରଣର ବିତର୍କ ହେଉଛି ଏବଂ ଯେଉଁ ଯେଉଁ ବିଭାଗ ଗୁଡ଼ିକ ଗୁଡ଼ା କରିଛନ୍ତି, ଏଇ ଯେଉଁ କହିଲେ ଯେଉଁ ସିଲେକ୍ସନଟା ହିଁ କେନ୍ଦ୍ର ସରକାର ଡିପାର୍ଟମେଣ୍ଟ, ଯେମିତି ଟେକ୍ସଟାଇଲ୍ ମିନିଷ୍ଟ୍ରି କଥା କୁହାହେଉଛି, ସେମାନେ ବି ସିଲେକ୍ସନ କରୁଛନ୍ତି, କେଉଁମାନେ କରୁଛନ୍ତି ଏବଂ ଏ କାରବାର ନେଇକି କିଛି ଅସ୍ୱୀକାର ନାହିଁ, ସ୍ୱୀକାର ହେଇଛି, ଏଗୁଡ଼ା ହେଇଛି। କିନ୍ତୁ ତାର କିପରି ତଦନ୍ତ ହେବ, ତଦନ୍ତ ହେଉଛି ନା ନାହିଁ, ଇଏ ଗୋଟିଏ ଅଛି ନା ଆହୁରି ବହୁତ ଏମିତି ଅଛି, ଇଏ କଥା ନିଶ୍ଚିତ ଭାବରେ ତାଙ୍କୁ ଆଣିବାକୁ ପଡ଼େ। କାରଣ ଏଇଟା ଓଡ଼ିଶାର କଥା ନୁହେଁ, ଏଇଟା ଜାତୀୟ ସ୍ତରରେ ଏଇଟା ଗୋଟେ ବଡ଼ ସ୍କାମ୍ ଭାବରେ ଅଛି।
କିନ୍ତୁ ରାଜ୍ୟରେ ପିସି କୁ ନେଇକି ଯୋଉ ବିଭିନ୍ନ ସମୟରେ
କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ ପିସି କଥା କହିଲେ ପୁରା ରାଜ୍ୟ ପାଇଁକା, ଏଇଟା ଗୋଟେ ଜାତୀୟ ସ୍ତରରେ ମୁଁ କହୁଛି, ଏ ବିଷୟରେ ଆଲୋଚନା ହେଉଛି ଜାତୀୟ ସ୍ତରରେ।
ହଁ ଆଜ୍ଞା ଆଜ୍ଞା
ପିସି ରାଜ୍ୟ ସ୍ତରରେ ଯେତେବେଳେ ପିସି କଥା କୁହାଯାଉଛି, ପିସି କଥା ନିଜେ ଯାହା କହିଲେ ମୁଖ୍ୟମନ୍ତ୍ରୀ କହିଥିଲେ, ଏବେ ମଧ୍ୟ ପିସି ରହିଛି। ଆପଣ ଯଦି ଲେଖିବେ ଦେଖିବେ ଭଲ ଭାବରେ ଅନେକ ଜିନିଷରେ ଇଭିନ୍ ସିଏଜି ଯେଉଁ ତଦନ୍ତ ବି ରିପୋର୍ଟ ଫୋର୍ଟ ଦେଉଛନ୍ତି ତାକୁ ବି ଅନୁଧ୍ୟାନ କରିବେ, ସେଥିରୁ ଏଇଟା ବାରି ହେଇଯିବ ଅନେକ ଜାଗାରେ ଯେ ପିସି କାରବାର ବହୁତ ତଳ ସ୍ତର। ମୁଁ କହୁନି ଯେ କ'ଣ ମନ୍ତ୍ରୀ ସ୍ତରରେ ହେଉଛି କି ଇଏ ହେଉଛି, କିନ୍ତୁ ଆମର ଯେଉଁ ପିସି କାରବାର ଯେଉଁ ବ୍ୟବସ୍ଥା ଏ ରାଜ୍ୟରେ ଇଏ ପ୍ରିଭାଲେଣ୍ଟ ଅଛି, ଏବେ ବି ଅଛି ପ୍ରିଭାଲେଣ୍ଟ, ସବୁ କ୍ଷେତ୍ରରେ ଅଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାହା ପ୍ରଧାନମନ୍ତ୍ରୀ ଆଜି ଏ ବିଷୟ କହିଲେ, ମାନେ ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଗୋଲକ ବାବୁ ଏବଂ ଓଡ଼ିଶା ୟୁନିଟ୍ ତରଫରୁ କିଛି ବ୍ରିଫ୍ କରାହେଇଛି ଯେ ଓଡ଼ିଶାରେ ଏଇଟା ଗୋଟେ ମୁଖ୍ୟ କଥା ଆଲୋଚିତ ହେଉଛି ନିଶ୍ଚିତ ଭାବରେ ସେ କହିଛନ୍ତି।
ପିସି।
ଏବଂ ଏଇଟା କହିଲା ପିସି କହିଲା କ୍ଷଣି ମୁଖ୍ୟମନ୍ତ୍ରୀ ସେତେବେଳେ ସେଇଥିପାଇଁ କହିଥିଲେ, କାରଣ ଯେତେ ଆଙ୍କ ରିଭର୍ସ ହେଲା ପଞ୍ଚାୟତ ନିର୍ବାଚନରେ, ମୁଁ ବହୁତ ଜାଣି ପଞ୍ଚାୟତ ନିର୍ବାଚନ ଗୋଟେ ମୁଖ୍ୟ କାରଣ ଏଇଟା ଥିଲା, ଏହା ମଧ୍ୟ ସତ୍ୟ ଯାହା ମୁଖ୍ୟମନ୍ତ୍ରୀ ସେୟା କହିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଲା ପରେ ବି ଏହା ଶେଷ ହେଇଛି କି? ହେଇନି। ଏଇଟା ଏବେ ବି ପ୍ରିଭେଲାଣ୍ଟ ଏବଂ ସେଇଟା ହିଁ ବନ୍ଦ କରିବାକୁ ହେଲେ କିପରି କ'ଣ ବ୍ୟବସ୍ଥା ଦରକାର ସିଏ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଆଜି କହିଦେବା ଫଳରେ ପୁଣି ଇସ୍ୟୁଟା ଆଉଥରେ ଏମାନେ ଆଗରୁ କହୁଥିଲେ, କିନ୍ତୁ ପୁରା ଆସିଗଲା ଆଲୋଚନା ଭିତରକୁ ରାଜ୍ୟରେ ଆପଣ ତାକୁ କମିପାରିବେ।
ଶ୍ରୀଯୁକ୍ତ ଦେବ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯାହା ପ୍ରେସମିଟ୍ କରିଥିଲେ, ସେ କହିଲେ ଯୋଉ ଯୋଉ ତଥ୍ୟ ରଖିଲେ, କହିଲେ କି ମେୟରଙ୍କ ନାଁରେ ରାସନ କାର୍ଡ ହେଇଥିଲା, ପିସି କାରବାର ଚାଲିଛି। ତ ମୁଖ୍ୟମନ୍ତ୍ରୀ ଯାହା, ପ୍ରଧାନମନ୍ତ୍ରୀ ଯାହା ସତ ସେୟା କହିଲେ, ମୁଖ୍ୟମନ୍ତ୍ରୀ କାହିଁକି ଏତେ ରାଗି ଯାଉଛନ୍ତି?
ଆଜ୍ଞା, କଥା ସେଟା ନୁହଁ ଆଜ୍ଞା।
ହଁ
ପ୍ରଥମତଃ ମୁଁ ଆଗେ କ୍ଲାରିଫାଏ କରିଦିଏ, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଭୁଲ ତଥ୍ୟ ରଖିଲେ ଓଡ଼ିଶା ଲୋକଙ୍କ ପାଖରେ, ପୁନର୍ବାର ବାରମ୍ବାର ରଖୁଛନ୍ତି ଭାରତୀୟ ଜନତା ପାର୍ଟି। ଖାଦ୍ୟ ସୁରକ୍ଷା ନିରାପତ୍ତା ଆଇନ ଯେଉଁଟା ଅଛି ସେଟା ଏନଡିଏ ସରକାର ଦେନ୍ ନୁହେଁ, ଏଟା 2013 ଅକ୍ଟୋବର ମାସରେ ୟୁପିଏ ସରକାର ସମୟରେ ଆଣିଥିଲେ। ଏବଂ କାହିଁକି ଆଣିଥିଲେ, ଏଟାକୁ କାହିଁକି ଆଇନ କରାଗଲା ନା ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ ଖାଦ୍ୟ ନିରାପତ୍ତା ଦେବାକୁ କେନ୍ଦ୍ର ସରକାରଙ୍କର ମୌଳିକ ଦାୟିତ୍ୱ ଏବଂ ସେଇ ଅନ୍ତର୍ଗତ ସେ ଦେଉଛନ୍ତି। ଏଇଟା ନୂଆ କଥା ସେ କିଛି କହୁନାହାନ୍ତି। ଏବଂ ଯେଉଁ କଥାଟା ଗୋଟେ ମିନିଟ୍ ଆଜ୍ଞା, ନାଇଁ ନାଇଁ, ସେଟା ତ ଆଗରୁ ବି ସେ ଯୁକ୍ତି ଚାଲୁଛି।
କିନ୍ତୁ 30 ଟଙ୍କାଟା ଭୁଲ ନା ଠିକ?
ଯେତେବେଳେ ପ୍ରଥମ ଆମ ସରକାର, ମୁଁ କହୁଛି ଆଜ୍ଞା, ଆରମ୍ଭରୁ ଅଛି, ଆମେ ତ କହୁଛୁ ସେଟା, କିଏ ମନା କଲା କି?
ନାଇଁ, ସେଟା ରାଜ୍ୟ ସରକାର 2 ଟଙ୍କା ଦେଉଛନ୍ତି, କେନ୍ଦ୍ର ସରକାର 30 ଟଙ୍କା। ହଁ ହଁ, ନିର୍ବାଚନ ବେଳେ ଆପଣ ଟଙ୍କିକିଆ ଚାଉଳ ଆପଣ ସ୍କିମ୍,
ଆମେ ଯେତେବେଳେ 2 ଟଙ୍କିଆ ସ୍କିମ୍ ଆରମ୍ଭ କଲୁ କେବେ ଆଜ୍ଞା? ନିର୍ବାଚନ ବେଳେ ନୁହଁ, 2008 ମସିହାରୁ ଆମେ ଆରମ୍ଭ କରୁଛୁ।
ହଁ ଠିକ, 2009 ନିର୍ବାଚନ ଆଗରୁ।
କେନ୍ଦ୍ର ସରକାର ଶୁଣନ୍ତୁ ଆଜ୍ଞା, କେନ୍ଦ୍ର
ସେତେବେଳେ ବିପିଏଲ୍ ମାନଙ୍କୁ ଦିଆହେଉଥିଲା।
ହଁ ହଁ ହଁ
ଗୋଟେ ମିନିଟ୍ ଆଜ୍ଞା, ସେତେବେଳେ ବିପିଏଲ୍ କଥା ଉଠୁଥିଲା ଆପଣଙ୍କର। ଖାଦ୍ୟ ନିରାପତ୍ତା ଆଇନ ହେଲା ପରେ ବିପିଏଲ୍ କଟିଗଲା।
ହୁଁ
2008ରୁ କେନ୍ଦ୍ର ସରକାର ତାକୁ ପ୍ରଣୟନ କଲେ 2013ରେ ଏବଂ 13 ତାକୁ ଇମ୍ପ୍ଲିମେଣ୍ଟ ହେଲା 14 ମାର୍ଚ୍ଚରେ ଏବଂ 14 ମେରେ ଏନଡିଏ ସରକାର ଆସିଲା।
ହୁଁ ହୁଁ ହୁଁ
ଏ ଯୋଉ ଡିମଡିମ ବାରମ୍ବାର ପିଟା ଯାଉଛି କି ଏମାନେ ଦଉଛନ୍ତି, ଏଇଟା ଭୁଲ।
ହୁଁ ଆପଣ ଦଉଛନ୍ତି ବୋଲି ଆପଣ ନିୟମ ପିଟୁଛନ୍ତି।
ଏକ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ କ'ଣ ଦଉଛୁ ଆଜ୍ଞା?
ହୁଁ ହୁଁ
ଆମେ ଦଉଥିଲୁ ଯେତେବେଳେ ବିପିଏଲ୍ ଚାଉଳ ଥିଲା ସେତେବେଳେ 6 ଟଙ୍କା 40 ପଇସାରେ କେନ୍ଦ୍ର ସରକାର ଦଉଥିଲେ, ସେତେବେଳେ ବଜାରରେ ମାର୍କେଟରେ ଦର ଥିଲା 19 ଟଙ୍କା ହେଲା, ଆମେ ସେତେବେଳେ ଦେଲୁ 2 ଟଙ୍କାରେ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର।
ତାପରେ ଗୋଟେ ମିନିଟ୍ ଆଜ୍ଞା, ସାରିଦିଏ ତାର ଆର ପାର୍ଟଟା ସାରିଦିଏ।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତାର ଆର ପାର୍ଟଟା ହେଉଛି ଯେତେବେଳେ ଖାଦ୍ୟ ନିରାପତ୍ତା ଆଇନ ହେଲା, କେନ୍ଦ୍ର ସରକାର ଦେଲେ ତାକୁ 3 ଟଙ୍କାରେ, ଆମେ ତାକୁ ଦେଲୁ ଟଙ୍କାଟାରେ।
ହୁଁ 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 ଆଜ୍ଞା,
ଏଇଟା ହେଉଛି ଡିଫରେନ୍ସଟା। ତେଣୁ ଆପଣ ଯୋଉ ଡିଫରେନ୍ସ ମନିଟା ଯୋଉଟା ରହିଲା ସେଟା ଆମେ ଦେଲୁ।
ଶ୍ରୀଯୁକ୍ତ ମହାପାତ୍ର ଜବାବ ରଖନ୍ତୁ, ଯୋଉ ପୁରା ତଥ୍ୟ ରଖିଲେ ଶ୍ରୀଯୁକ୍ତ ଦେବ ତାପରେ।
କିନ୍ତୁ ନାଇଁ ଆଜ୍ଞା, ମୁଁ ସାରି ଦିଅନ୍ତୁ, ପୁରା ସବୁ ଏକାଥରେ କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିବାର ଯୁକ୍ତିଟା ହେଉଛି ଖାଦ୍ୟ ନିରାପତ୍ତା ଆଇନ କଥା ଉପରେ ଆଜି ୟା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଟିପ୍ପଣୀ ଦେଲେ। ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ଏନଡିଏ ସରକାର ଏତେ ଉଦାରପଣ ବା ମାନ୍ୟବର ନରେନ୍ଦ୍ର ମୋଦି ଏତେ ଉଦାରପଣ ଗରିବ ଲୋକଙ୍କୁ ଖାଇବାଟା ମିଳୁ ବୋଲିକି, ଆଜ୍ଞା ତାଙ୍କର ଯେତେବେଳେ ନୀତି ଆୟୋଗ ତିଆରି କଲେ ଏବଂ ତାଙ୍କର ନିଜର ଦଳର ସନ୍ତ କୁମାର କମିଟି କ'ଣ ରିପୋର୍ଟ ଦେଇଥିଲା ସେ କଥା ଗୋଲେବାବୁ କହିବେ କି?
ହୁଁ ହୁଁ ହୁଁ
ନୀତି ଆୟୋଗ କ'ଣ ସରକାରଙ୍କୁ ସୁପାରିଶ ଦେଇଛି କହିବେ କି?
ହୁଁ ହୁଁ
ଏବଂ ଦୁଇ ଗଲା ତିନିରେ ହେଉଛି ଯେତେବେଳେ ରାଜ୍ୟ ସରକାର ଲେଖିଲେ କେନ୍ଦ୍ର ସରକାରକୁ 2017 ମସିହାରେ କି ଆପଣ ଯୋଉ
ହୁଁ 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 ଅଧିକ ଇଏ ସାମିଲ କରାଯାଉ।
2011 ଜନଗଣନା ହିସାବରେ ଯଦି ବଢିଗଲାଣି ଜନସଂଖ୍ୟା, ସେଇ ହିସାବରେ ଅଧିକା ବଢାନ୍ତୁ ବୋଲି, କାହିଁ ମନା କଲେ?
ହଁ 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 ହୁଁ ଶ୍ରୀଯୁକ୍ତ ମହାପାତ୍ର ଜବାବ ରଖନ୍ତୁ, ଶ୍ରୀଯୁକ୍ତ ଦେବ ଜବାବ ପ୍ରଶ୍ନ।
ଆଜି କ୍ଷୁଧାକୁ ନେଇକି ବଡ ଭାଷଣ ଦେଇଦେଲେ,
ଦେଖନ୍ତୁ,
ହଁ ହଁ
କିନ୍ତୁ ଏଟା ନ କଲେ କାହିଁକି?
ମୁଁ ଦିଟା କଥା ବହୁତ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ପ୍ରଥମ କଥା ହେଉଛି ଯେ ସରକାର, କେନ୍ଦ୍ର ସରକାର ଗତ ସରକାର ଅନେକ ଯୋଜନା କରିଥିଲେ, ଯୋଜନାର କାର୍ଯ୍ୟାନ୍ୱୟନ ହେଇନଥିଲା।
ଶ୍ରୀଯୁକ୍ତ, ହଁ
ଏ ସରକାର ଚାହିଁଲେ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବେ ବା ବଦଳେଇବେ।
ନାଇଁ, ଏନ୍ଏଫଏସ୍ ତାଙ୍କ ବେଳକୁ ବି ଆରମ୍ଭ ହେଇଥିଲା।
ଶୁଣନ୍ତୁ ଆଜ୍ଞା, ଆରମ୍ଭ ତ ହେଇନଥିଲା ନା, କୋଉଠି
ହୁଁ ହଁ
କିଏ କହିଲା? ଆଉ ଆଜ୍ଞା ରାଜସ୍ଥାନ ଆରମ୍ଭ କରିଥିଲା
ଲାଗୁ ହେଇଥିଲା? ଆପଣଙ୍କର ଓଡ଼ିଶା କଥା ମୁଁ କହୁଛି।
ହଁ
ଆଜ୍ଞା, ମୁଁ ଯୋଗାଣ ମନ୍ତ୍ରୀ ଥିଲି ଆଜ୍ଞା, ରାଜସ୍ଥାନ ଷ୍ଟାର୍ଟେଡ୍ ଇଟ୍।
2000 ଟିକେ ରୁହନ୍ତୁ, 2000 ଟିକେ ରୁହନ୍ତୁ, 2013ରେ ଯେତେବେଳେ ଆଇନଟି ଆସିଲା, ଆଇନ ଆସିବା ପରେ ପରବର୍ତ୍ତୀ ସମୟରେ କୌଣସି ରାଜ୍ୟରେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ।
ହୁଁ ହୁଁ
ଯେତେବେଳେ ଏ ନୂଆ ସରକାର ଆସିଲା, ଇମ୍ପ୍ଲିମେଣ୍ଟ ହେଲା। ଆପଣ ଓଡ଼ିଶା କଥା ଚିନ୍ତା କରନ୍ତୁ, ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଲା।
ହୁଁ
ଇମ୍ପ୍ଲିମେଣ୍ଟ ହେଲା ପରେ ଯୋଉ ସରକାର ରାଜ୍ୟ ସରକାରଙ୍କୁ ଦିଆଗଲା, କିଏ ପଶିବେ କିଏ ବାହାରିବେ ସେ କ୍ରାଇଟେରିଆ ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ସେ କ୍ରାଇଟେରିଆରେ ପୁରେଇଲେ।
ନାଇଁ, ଭୁଲ ଭୁଲ ଆଜ୍ଞା, ଭୁଲ ଆଜ୍ଞା, ମୁଁ ମନ୍ତ୍ରୀ ଥିଲି, ମୁଁ ଜାଣିଛି ଆଜ୍ଞା।
ଭୁଲ ବିଲକୁଲ ଭୁଲ ନୁହଁ ଆଜ୍ଞା, ଟିକେ ରୁହନ୍ତୁ, ଅପେକ୍ଷା କରିଯାଆନ୍ତୁ, ଅପେକ୍ଷା କରନ୍ତୁ ଆଜ୍ଞା।
ବର୍ଦ୍ଧିତ ଲୋକଙ୍କୁ କାହିଁକି ସାମିଲ କରାଯାଉ?
ଆପଣ ବି ମନ୍ତ୍ରୀ ଥିଲେ, ଆମେ ବି କାମ କରୁଛୁ, ଆମେ ଜାଣିଛୁ।
ଶ୍ରୀଯୁକ୍ତ ମହାପାତ୍ର, ବର୍ଦ୍ଧିତ ଲୋକଙ୍କୁ କାହିଁକି ସାମିଲ?
କିଏ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୋ କଥା ବୁଝି ଦିଅନ୍ତୁ ଆଜ୍ଞା।
ହଁ ହଁ
ଇଏ ସରକାର ଆଜ୍ଞା ଦେଲା, ଏଥିରେ କଣ ମିଛ କି?
ହଁ
450 କୋଟି ଟଙ୍କା ବର୍ଷକୁ କେନ୍ଦ୍ର ସରକାର ଦଉନାହାନ୍ତି? ଆପଣ ପରା ମାରିକିରି 2009 ପୂର୍ବରୁ ବସ୍ତାରେ ମାରିକି ବୁଲିଲେ।
ଓକେ ଓକେ, ସମୟ ବହୁତ କମ ଅଛି।
ଇଏ ଯୋଜନା ନବୀନ ପଟ୍ଟନାୟକଙ୍କର। ଦ୍ୱିତୀୟ କଥା ଆମେ ଗତ ଶୁଣନ୍ତୁ, ସେଇ କଥା କହୁଛି, ଗତ ଘୋଷଣା ପତ୍ରରେ ବିଜୁ ଜନତା ଦଳ ଲେଖିଲା ଯେ ଆମେ ଦେଖେଇଥିଲୁ ଆପଣଙ୍କୁ ଯେ କେନ୍ଦ୍ର ସରକାର ଯାହା ଦଉଛନ୍ତି ତାହା କମ ଦଉଛନ୍ତି, ଆମେ ଆମ ଲୋକଙ୍କୁ ଦେବା ପାଇଁ ନିଜସ୍ୱ ଯୋଜନା କରିବୁ।
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଲେଖିଲେ କାହିଁକି? ହଁ ହଁ
କଣ ନିଜସ୍ୱ ଯୋଜନା କରିବା ଆଉ 6 ମାସ ଅଛି? ବର୍ତ୍ତମାନ ପୁରା ତୁମର ଚାଲିଛି ପ୍ରୋସେସ, ତମର ସ୍କ୍ରୁଟିନି କରୁଛ, ସ୍କ୍ରୁଟିନି ହେଇନ କୋଉ ଦିନ ହବ?
ନାଇଁ, ଏଇଟା କିଛି ନୂଆ ନାହିଁ, ବିଭିନ୍ନ ଯୋଜନା ଆରମ୍ଭ ହୁଏ ଇଲେକ୍ସନ ଆଗରୁ, ଏଠି କିଛି ନୂଆ ନାହିଁ।
କାହିଁକି ହବ? ଆପଣ ପରା ଆରମ୍ଭ କରିଥିଲେ ସେଦିନ।
ଶ୍ରୀଯୁକ୍ତ ଦାସ, ଶେଷ କମେଣ୍ଟ ଜାଣିବା ପାଇଁ, ୟାର ପ୍ରଭାବ ଆପଣ କିଛି ଦେଖୁଛନ୍ତି?
ତେଣୁ ଓଡ଼ିଶା ଲୋକଙ୍କୁ ଶୁଣନ୍ତୁ, ଓଡ଼ିଶା ଲୋକଙ୍କୁ ମିଛ କହିବାର ଯୋଉ ସ୍ୱଭାବ ତାକୁ ବନ୍ଦ କରିବା ଦରକାର ଆଉ ମାନିବା ଦରକାର।
ଶ୍ରୀଯୁକ୍ତ ମହାପାତ୍ର, ଆଉ ସମୟ ବହୁତ କମ। ଶ୍ରୀଯୁକ୍ତ ଦାସ, ଏହାର ପ୍ରଭାବ କିଛି ପଡ଼ିବ? ଶ୍ରୀଯୁକ୍ତ ମହାପାତ୍ର, ସମୟ ବହୁତ କମ। ଶ୍ରୀଯୁକ୍ତ ଦାସ, ସମୟ, ଶ୍ରୀଯୁକ୍ତ ଦାସ, ୟାର କିଛି ପ୍ରଭାବ ପଡ଼ିବ?
କେନ୍ଦ୍ର ସରକାର ଏଥିରେ 450 କୋଟି ଟଙ୍କା ଦଉଛନ୍ତି,
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ଲାଲୁ
ଆପଣ ଗୋଟେ ଟଙ୍କାଟିଏ ଦଉଛନ୍ତି, ଆକୁ ମାନନ୍ତୁ।
ଶ୍ରୀଯୁକ୍ତ ଦାସ, ଶେଷ କମେଣ୍ଟ।
ପ୍ରଧାନମନ୍ତ୍ରୀ ସତ କହିଦେଲା ବେଳକୁ ଆପଣଙ୍କୁ ବାଧୁଛି, ତେଣୁ
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ଆଜ୍ଞା, କେବଳ
ମିଛ କହୁଛନ୍ତି ଆପଣ।
ଶ୍ରୀଯୁକ୍ତ ଦାସ,
4.5 ବର୍ଷ ଗାଲୁ ପେଲିବାରେ ପଳେଇଲା ଆଜ୍ଞା,
ନାଇଁ ନାଇଁ, ଜାତି ନାଇଁ ନାଇଁ,
ठीक है, ଶ୍ରୀଯୁକ୍ତ
ଲୋକଙ୍କ ପାଇଁ କିଛି ହେଇନି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଇଭେନ୍ ଯେମିତି କହିଲେ ପୂର୍ବରୁ ଥିଲା ବିପିଏଲ୍ ପାଇଁ ଥିଲା, ସେତେବେଳେ ମଧ୍ୟ ବି 2 ଟଙ୍କା ଦେଉଥିଲେ। କଥା ହେଉଛି ଯେ ପବ୍ଲିକ ପରସେପସନ୍ ଗୋଟେ ଓଡ଼ିଶାରେ 2008 ମସିହାଠୁ ହେଇଯାଇଛି ଯେ ଚାଉଳ ଫାଉଳ ନବୀନ ପଟ୍ଟନାୟକ ଦେଉଛନ୍ତି, ଏଇଟା ପବ୍ଲିକ ପରସେପସନ୍ ହେଇଛି, ସେ 2008 ସକାଶେ ହେଇଛି। କିନ୍ତୁ ଧୀରେ ଧୀରେ ଏମାନଙ୍କର ଉଦ୍ୟମ ଏବଂ ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବର୍ତ୍ତମାନ ଦିଆହେଉଛି, ଲୋକମାନେ ବି ଜାଣିଗଲେଣି ଯେ ଏଥିରେ କେନ୍ଦ୍ର ସରକାରଙ୍କ ଗୋଟେ ବଡ଼ ଅବଦାନ ରହିଛି। ଏ କଥା ଲୋକ ଜାଣିଗଲେ, ନ ଜାଣିଲେ ଜାଣନ୍ତି।
ଶ୍ରୀଯୁକ୍ତ ଦାସ, ଏହାର କିଛି ରାଜନୈତିକ ପ୍ରଭାବ ଆଜିର ଅଭିଭାଷଣର?
କିନ୍ତୁ ଏବେ ଯେଉଁ ଓଡ଼ିଶା ଖାଦ୍ୟ ସୁରକ୍ଷା କରିକି ଆଉ ଯେଉଁମାନେ ସବୁ ବାଦ ପଡ଼ି ତାଙ୍କୁ ଯୋଡ଼ି, ଏଇଟା ଗୋଟେ ପ୍ରଚାର କରିବା ପାଇଁ ଯେ ହଁ ଆମେ କରୁଛୁ।
ହଁ, ଯୋଡ଼ିବେ। ଅକ୍ଟୋବର 2।
କିନ୍ତୁ ବଡ଼ କଥା ହେଉଛି ଏଥିରେ ବର୍ତ୍ତମାନ ଭୋଟ ପ୍ରଭାବିତ ହେବାକୁ ବିଶେଷ ଏଥର ଯାଉନି।
ଓକେ ଓକେ
ଏଥର ଭୋଟ ଚାଉଳରେ ହେବନି, ଭୋଟ ଯେଉଁଥିରେ ନିଶ୍ଚିତ ଭାବରେ ମୋଦିଙ୍କ ଅଭିଭାଷଣ ଗୋଟିଏ କଥା ହେଲା ଯେ ବିଜୟ କର୍ମୀ ଉତ୍ସାହିତ ଏବଂ ଆଗାମୀ ନିର୍ବାଚନ ସେମାନଙ୍କୁ ଅଲଗା ଅଲଗା ଭାବରେ ଲଢ଼ିବାକୁ ପଡ଼ିବ ଏବଂ ଆଗକୁ ଯିବାକୁ ପଡ଼ିବ, ଏ ବାର୍ତ୍ତା ଦେଇଛନ୍ତି।
ଓକେ, ମୋଦିଙ୍କ ଅଭିଭାଷଣରୁ କିଛି ପ୍ରଭାବିତ ହେବ? ରାଜ୍ୟ ବିଜେପି ଉତ୍ସାହିତ ହେଇଛି। ଓକେ, ଅଲଗା ଅଲଗା ଲଢ଼ିବାକୁ ପଡ଼ିବ। ରାଜ୍ୟ ବିଜେପି କର୍ମୀ ଉତ୍ସାହିତ ହେଇଛନ୍ତି। ଅଭିଭାଷଣକୁ ନେଇକି ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାପରେ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ୁଛି, ତାପରେ ନଜର ରହିବ। ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି ବିତର୍କରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।